ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିକେଟରେ ତିନୋଟି ଯାକ ଫର୍ମାଟରେ ଭାରତ 1 ନମ୍ବର। ତେବେ ସୂଚନା ଅନୁସାରେ ଭାରତୀୟ ପୁରୁଷ କ୍ରିକେଟ ଦଳ 2 ମାସ ପରେ କ୍ରିକେଟର ତିନୋଟି ଯାକ ଫର୍ମାଟରେ ପୁଣି ଶୀର୍ଷ ସ୍ଥାନକୁ ଫେରିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାକୁ 4-1ରେ ଜିତିବା ଭାରତ ପାଇଁ ଫାଇଦା ହୋଇଛି। ଏହି ବିଜୟ ସହ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଆଇସିସି ଟେଷ୍ଟ ମାନ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚିଛି। ପୂର୍ବରୁ ଭାରତ ଟି-20 ଓ ଦିନିକିଆରେ ମଧ୍ୟ ଶୀର୍ଷରେ ରହିଥିଲା। ଏଥିସହିତ ଭାରତ କ୍ରିକେଟରେ ତିନୋଟି ଯାକ ଫର୍ମାଟରେ 1 ନମ୍ବରରେ ହୋଇଛି। ଏହା ପୂର୍ବରୁ ଭାରତ 2023 ସେପ୍ଟେମ୍ବରରୁ 2024 ଜାନୁଆରୀ ପର୍ଯ୍ୟନ୍ତ କ୍ରିକେଟର ତିନୋଟି ଯାକ ଫର୍ମାଟରେ ଶୀର୍ଷ ସ୍ଥାନ ହାସଲ କରିଥିଲେ। ସେହି ସମୟରେ ଭାରତ ଟେଷ୍ଟ ଓ ଟି-20ରେ 1 ନମ୍ବର ଦଳ ରହିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତିବା ପରେ ଆଇସିସି ମାନ୍ୟତାର ଦିନିକିଆରେ 1 ନମ୍ବର ସ୍ଥାନ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳା 1-1ରେ ଡ୍ର ରଖିବା ପରେ ଭାରତ 1 ନମ୍ବର ସ୍ଥାନ ହରାଇଥିଲା। ଭାରତକୁ ପଛରେ ପକାଇ ଅଷ୍ଟ୍ରେଲିଆ 1 ନମ୍ବର ଦଳ ହୋଇଥିଲା। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚରେ ଭାରତ ପରାଜିତ ହେବା ପରେ ଅବଶିଷ୍ଟ ଚାରୋଟି ମ୍ୟାଚ୍ ବିଶାଖାପାଟଣା, ରାଜକୋଟ, ରାଞ୍ଚି ଓ ଧର୍ମଶାଳା ଟେଷ୍ଟକୁ ଜିତି ପୁଣି ଟେଷ୍ଟ ମାନ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚିଛି। 2 ମାସ ପରେ ଭାରତ କ୍ରିକେଟର ତିନୋଟି ଯାକ ଫର୍ମାଟରେ ତାହାର ଆଭିମୁଖ୍ୟ ବଜାୟ ରଖିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ଜିତିବା ପରେ ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇବାରେ ସଫଳ ହୋଇଛି।